ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଅଭ୍ୟାସ କାର୍ଯ୍ୟ 3.6। 3.6ରେ କ'ଣ ଦେଇଛି ଦେଖ। 1 ନମ୍ବର ପ୍ରଶ୍ନକୁ ଦେଖ, କ'ଣ ଦେଇଛି ନା 1 ନମ୍ବର ପ୍ରଶ୍ନରେ ଦେଇଛି କ'ଣ, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣ ନିର୍ଣ୍ଣୟ କର। ଅନୁପୂରକ କୋଣ ଆମେ ଜାଣିଛୁ। ଅନୁପୂରକ କୋଣ କାହାକୁ କୁହାଯାଏ ନା ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ତାକୁ ଅନୁପୂରକ କୋଣ କୁହାଯାଏ। ତାହେଲେ 6 ଡିଗ୍ରୀର ଆମେ ଅନୁପୂରକ କୋଣ କାଢ଼ିପାରିବା ନା କାଢ଼ିପାରିବାନି? ନା 90 ମାଇନସ୍ 6 କରିଦେବା, 90 ଡିଗ୍ରୀ ମାଇନସ୍ 6 ଡିଗ୍ରୀ କରିଦେବା, ଦେଲେ କେତେ ହେବ ନା 84, 84 ଡିଗ୍ରୀ ହେବ। ତାହେଲେ 6 ଡିଗ୍ରୀର ଅନୁପୂରକ କୋଣର ମାପ କେତେ ନା 84 ଡିଗ୍ରୀ। ତାପରେ ଦେଖ, 15 ଡିଗ୍ରୀର ବି ସେମିତି କରିବା, 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ କରିଦେବା। 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ ସମାନ କେତେ ଡିଗ୍ରୀ ହେବ ନା 75 ଡିଗ୍ରୀ। ତାପରେ ସେମିତି ଆମେ 29 ଡିଗ୍ରୀର ବି କାଢ଼ିପାରିବା। 90 ଡିଗ୍ରୀ ମାଇନସ୍ 29 ଡିଗ୍ରୀ ସମାନ 61 ଡିଗ୍ରୀ। ସେମିତି ଆମେ ସବୁ ଏଠି ଯେତେ ଗୁଡ଼ିକ ଦେଇଛି, 29 ଡିଗ୍ରୀ ଗଲା, ତାପରେ 30 ଡିଗ୍ରୀ, ତାହେଲେ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 60 ଡିଗ୍ରୀ, 60 ଡିଗ୍ରୀ। ତାପରେ କେତେ ଦେଇଛି? 45 ଡିଗ୍ରୀର, 45 ଡିଗ୍ରୀର 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ 45 ଡିଗ୍ରୀ ସମାନ 45 ଡିଗ୍ରୀ। ତାପରେ 75 ଡିଗ୍ରୀର ଅନୁପୂରକ କୋଣ କେତେ ନା 90 ଡିଗ୍ରୀ ମାଇନସ୍ 75 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ 75 ଡିଗ୍ରୀ ସମାନ କେତେ ଡିଗ୍ରୀ ନା 15 ଡିଗ୍ରୀ। ତାହେଲେ ଅନୁପୂରକ କୋଣ ବାହାର କରିପାରିବା ଏବେ। ପରିପୂରକ କୋଣ ବି ସେମିତି ନା ଦୁଇଟି କୋଣର ପରିମାଣ ହେଉଛି 180 ଡିଗ୍ରୀ ହେଉଥିବ, ସିଏ ହେଉଛି ପରିପୂରକ କୋଣ। ତାହେଲେ 27 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା 180, 180, 180 ମାଇନସ୍ 27 ଡିଗ୍ରୀ ସମାନ କେତେ ହେବ? 153, 153 ଡିଗ୍ରୀ। ତାପରେ କେତେ? 52 ଡିଗ୍ରୀ ନା 180, 180 ମାଇନସ୍ 52, 180 ମାଇନସ୍ 52 ଡିଗ୍ରୀ ସମାନ କେତେ ହେବ ନା 180 ମାଇନସ୍ 52 ସମାନ 128 ଡିଗ୍ରୀ। ଏମିତି ଆମେ 180 ଡିଗ୍ରୀରୁ ସବୁ ଡିଗ୍ରୀ ଯାକ ବିୟୋଗ କରି କରିକି ଆମେ ପରିପୂରକ କୋଣ କାଢ଼ିପାରିବା। ତାପରେ 2 ନମ୍ବରକୁ ଦେଖ। 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି କ'ଣ, 45 ଡିଗ୍ରୀ, ଏଇ ଯେଉଁ ଦେଇଛି ଏଇଠି ଦେଖ, ଏଇଟା ଦେଇଛି 45 ଡିଗ୍ରୀ। କ'ଣ ଦେଇଛି ଏଇଟା ନା ଏଇଟା ଦେଇଛି 45 ଡିଗ୍ରୀ ଆଉ 45 ମିନିଟ୍। ଏଇ ଯେଉଁ ଗୋଟେ ଗାର ଅଛି ସେଇଟା ହେଉଛି ମିନିଟ୍। 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ପରିପୂରକ ମାପ ନିର୍ଣ୍ଣୟ କର। ଏଇଟା କେମିତି କରିବା ନା ଅନୁପୂରକ ମାନେ କ'ଣ କରିବା ଆମେ 90ରୁ ଆମେ କ'ଣ କରିବା ନା 90 ଡିଗ୍ରୀ, ଅନୁପୂରକ ମାନେ 90 ଡିଗ୍ରୀ, 90 ଡିଗ୍ରୀରୁ 45 ଡିଗ୍ରୀ ଫେଡ଼ିଦେବା, କେତେ ହେବ? 45 ଡିଗ୍ରୀ। 45 ଡିଗ୍ରୀ ଯେଉଁ ହେଲା, ଆହୁରି ଦେଇଛି ଆମକୁ କେତେ ମିନିଟ୍ ଦେଇଦେଇଛି? 45 ମିନିଟ୍ ଦେଇଦେଇଛି। ତେଣୁ ଆମକୁ 1 ଡିଗ୍ରୀ ସମାନ କେତେ ନା 60 ମିନିଟ୍। 1 ଡିଗ୍ରୀ ସମାନ କେତେ? 60 ମିନିଟ୍। ତେଣୁ ଆମେ 60 ମିନିଟ୍ ଯଦି ହେଉଛି ଆମେ କ'ଣ କରିବା ନା ସେଇ 60ରୁ କ'ଣ କରିବା, 60ରୁ ଏଇ 15କୁ ବିୟୋଗ, 45କୁ ବିୟୋଗ କରିଦେବା। ତାହେଲେ 60ରୁ 45 ଗଲେ କେତେ ରହିବ? 60 ଡିଗ୍ରୀରୁ 45, 60, 1 ଡିଗ୍ରୀ, 1 ଡିଗ୍ରୀ ସମାନ କେତେ? 1 ଡିଗ୍ରୀ ସମାନ, 1 ଡିଗ୍ରୀ ସମାନ 60 ମିନିଟ୍, 60 ମିନିଟ୍। ଏ 60 ମିନିଟ୍ରୁ 45 ମିନିଟ୍ ପଳେଇବ। 45 ମିନିଟ୍ ପଳେଇଲେ କେତେ ରହିବ ନା ଏଠି ରହିବ 5, ଏଠି 1, 15 ଡିଗ୍ରୀ। ତାହେଲେ ଏଠି ରହିଲା 15, 15 ଡିଗ୍ରୀ ନୁହେଁ, 15 ସେକେଣ୍ଡ, 15 ସେକେଣ୍ଡ ରହିଲା। ତାହେଲେ ଏଇଠି ହେବ 45 ମିନିଟ୍ 15 ସେକେଣ୍ଡ। ବୁଝିହେଲା? 45 ମିନିଟ୍ ହେବନି ଏଠି, ଆମେ ଏଠିକି ଗୋଟେ ଡିଗ୍ରୀ ନେଇଛୁ, 45ରୁ ଗୋଟେ ଡିଗ୍ରୀ ନେଇଛୁ, ତେଣୁ ଏଠି ହେବ 44 ଡିଗ୍ରୀ। ଏଇଠି ହେବ କେତେ ନା ଏଇଠି ରହିବ 44 ଡିଗ୍ରୀ, ଆଉ ଗୋଟେ ଡିଗ୍ରୀରୁ ଆମେ ଏଠି ସେକେଣ୍ଡ କରିକି ବିୟୋଗ କଲୁ, ତାକୁ ମିନିଟ୍ କରିକି ତାକୁ ବିୟୋଗ କଲୁ। ଏଇ 45 ଡିଗ୍ରୀରୁ ଗୋଟେ ଡିଗ୍ରୀ ଏଇଠିକି ନେଇଗଲୁ, ଗୋଟେ ଡିଗ୍ରୀ ସମାନ 60 ମିନିଟ୍ କାଢ଼ିଲୁ, 60 ମିନିଟ୍ରୁ 45 ମିନିଟ୍ ବିୟୋଗ କରିଦେଲୁ, 15 ମିନିଟ୍ ରହିଲା। ତାପରେ ଦେଖ ଏଇ ଖଟାକୁ ଦେଖ କରୁଛି। ଏଇଠି କ'ଣ ଦେଇଛି ନା ଏଇଠି ଦେଇଛି ନା 1 ଡିଗ୍ରୀ ସମାନ 60 ସେକେଣ୍ଡ ଦେଇଛି। ଏଇଠି ଦେଖ, 1 ଡିଗ୍ରୀ ସମାନ 60 ସେକେଣ୍ଡ। ତେଣୁ ତାପରେ ଖଟା ଦେଇଛି ଦେଖ, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ତାହେଲେ ଅନୁପୂରକ କୋଣର ପରିପୂରକ କୋଣ ସମାନ କେତେ କହିଛି। ତାହେଲେ ଅନୁପୂରକ କୋଣର ଆମେ କରିଦେବା। ଅନୁପୂରକ କୋଣ କେତେ? ଅନୁପୂରକ କୋଣ ଆମେ ଜାଣୁଛୁ 90 ଡିଗ୍ରୀ। ତାହେଲେ ଆମେ 90ରୁ କ'ଣ କରିବା? 90 ଡିଗ୍ରୀରୁ 48 ଡିଗ୍ରୀ ଫେଡ଼ିଦେବା। 48 ଡିଗ୍ରୀ ନା, 48 ଡିଗ୍ରୀ ଫେଡ଼ିଦେବା। 48 ଡିଗ୍ରୀ ଦେଇଛି। 90ରୁ 48 ଗଲେ କେତେ ରହୁଛି? 42। 42 ଡିଗ୍ରୀ ରହିଲା। ସେ କହିଛି ସେଇ ଅନୁପୂରକ କୋଣର ପୁଣି ପରିପୂରକ କୋଣ କେତେ? ପରିପୂରକ କୋଣ ଆମେ ଜାଣୁଛୁ 180। ତାହେଲେ 180 ମାଇନସ୍ 42 ଡିଗ୍ରୀ, 42 ଡିଗ୍ରୀ କରିଦେବୁ। ତାହେଲେ କେତେ ହେବ ନା 138 ଡିଗ୍ରୀ। 138 ଡିଗ୍ରୀ ହେଲା। ତାପରେ 4 ନମ୍ବରଟା ଦେଖ। 4 ନମ୍ବରଟା କ'ଣ ଦେଇଛି ନା ଚିତ୍ର ଅଙ୍କନ କରି ଅନୁପୂରକ କୋଣ ପରିପୂରକ କୋଣ ଯୋଡ଼ିମାନଙ୍କୁ ଉଦାହରଣ ଦିଅ। ଚିତ୍ର ଅଙ୍କନ କରିକି ତାହେଲେ ଆମେ ଏମିତି ଚିତ୍ର ସବୁ ଅଙ୍କନ କରିଦେବା। ଅନୁପୂରକ ଆଉ ପରିପୂରକ କୋଣର ଯୋଡ଼ି ଦେଇଦେବା। ପରିପୂରକ କୋଣ ଜାଣିଛ, ଯେମିତି ଦୁଇଟି କୋଣକୁ ମିଶାଇଲେ କ'ଣ ହେବ ନା ତାର 180 ହେବ। ଫାଷ୍ଟରେ ଆମେ ଅନୁପୂରକ କରିବା, ଦୁଇଟି କୋଣ ମିଶାଇଲେ 90। ତାହେଲେ ଦୁଇଟି କୋଣ ମିଶାଇଲେ 90 କୋଣ ନା ଏମିତି ଚିତ୍ର କରିଦେବ, ଯେମିତି ଦୁଇଟା କୋଣକୁ ମିଶାଇ ଦେଲେ ଆମର 90 ଡିଗ୍ରୀ ହେବ। ଏମିତି କରିଦେବ। ଏଇ ଦୁଇଟା କୋଣ ହେଲା, କୋଣ ହେଲା ବେଳକୁ କ'ଣ କରିବା? ୟାକୁ ଦୁଇଟା କୋଣକୁ ଯେମିତି 90 ଡିଗ୍ରୀ ହେବା ଦରକାର। ତାହେଲେ ଏଇଠି ଗୋଟେ କରିଦେବ। ଏଇଟା ଧର ଗୋଟେ କରିଦେଲ 60 ଡିଗ୍ରୀ, ଆଉ ଗୋଟେ 30 ଡିଗ୍ରୀ। ଏଇଟା କରିଦେଲ 60 ଡିଗ୍ରୀ, ଏଇଟା 30 ଡିଗ୍ରୀ। 60 ଯୁକ୍ତ 30 ସମାନ 90 ହେଇଯିବ। ତାପରେ ଆଉ ଗୋଟେ ଚିତ୍ର କରିବ ସେମିତି, ଯେମିତି ଯୋଡ଼ି ଚିତ୍ର କରିବ, ଯେମିତି 90 ଡିଗ୍ରୀ ହେଉଥିବ। ଏମିତି କରିଦେବ। କ'ଣ କରିଦେଇକି ଗୋଟେ ଦେଖ, ଏମିତି ଗୋଟେ କୋଣ କରିଦେବ। କୋଣ କରିଦେଇକି ତାକୁ କ'ଣ କରିବ ନା ଗୋଟେ ଧର 73 କରିଦେଲ, 73 ଡିଗ୍ରୀ, ଆଉ ଗୋଟେ କେତେ ହେବ? 17 ଡିଗ୍ରୀ। ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଉଥିବ। ଏମିତି ଚିତ୍ର କରିକି ଯୋଡ଼ି କୋଣ ଗୁଡ଼ାକ ଲେଖିବ। 68 22, 60 30, 40 20, 40 50, ଏମିତି ସବୁ ଯୋଡ଼ି କରିକି ଅନୁପୂରକ କୋଣ ଗୁଡ଼ାକ ଲେଖିବା। ତାପରେ ଦେଖ, ପରିପୂରକ କୋଣ କେମିତି କରିବା ନା ଦୁଇଟା ଯୋଡ଼ି ମିଶିଲେ ଯେମିତି 80 ଡିଗ୍ରୀ, 180 ଡିଗ୍ରୀ ହେଉଥିବ। ତାହେଲେ ଏମିତି ଚିତ୍ର କରିଦେବ। ଫାଷ୍ଟରେ ଆମେ କ'ଣ କରିବା ନା ଏମିତି 100 ଦୁଇଟା କୋଣ ମିଶିକି ଯେମିତି 180 ଡିଗ୍ରୀ ହେଉଥିବ। 180 ଡିଗ୍ରୀ ମାନେ ଏମିତି କରିଦେବା, 180 ଡିଗ୍ରୀ। ଏଇଟା ହେଉଛି 180 ଡିଗ୍ରୀ। ୟାକୁ ଦୁଇ ଭାଗ କରିଦେବା, ଦୁଇ ଭାଗ କରିଦେବା। ତାହେଲେ ଗୋଟେ ଧର କରିଦେଲ 120, ଗୋଟେ 120, ଆଉ ଗୋଟେ କେତେ ହେବ? ଆଉ ଗୋଟେ 60 ଡିଗ୍ରୀ। ଏମିତି ସମାନ 180 ହେଲା। ଏମିତି ଆମେ ଚିତ୍ର ଗୁଡ଼ିକ କରିବା। ପରିପୂରକ କୋଣ ଯେମିତି ଦୁଇଟା କୋଣ ମିଶିଲେ କ'ଣ ହେଉଥିବ ନା ଆମକୁ 180 ଡିଗ୍ରୀ ହେଉଥିବା ଦରକାର। ଧର 163, 163 ଡିଗ୍ରୀ, ଆଉ ଗୋଟେ 17 ଡିଗ୍ରୀ କରିଦେଲ। ତାପରେ କ'ଣ କରିବ? ଆହୁରି ସେମିତି ଯୋଡ଼ି ଯାକ କରିବ। ଏମିତି କରିଦେବ ଯୋଡ଼ି ଯାକ, 90ରୁ ବେଶୀ ହେବ ସେଇଟା। ଧର ଗୋଟେ 138 ଡିଗ୍ରୀ କରିଦେଲ, ଆଉ ଗୋଟେ 42 ଡିଗ୍ରୀ କରିବ। ଏମିତି ଏମିତି ପରିପୂରକ ଯୋଡ଼ି ଯାକ କରୁଥିବ, ଯେମିତି ଦୁଇଟି କୋଣ ମିଶିଲେ 180 ଡିଗ୍ରୀ ହେଉଥିବ ପରିପୂରକ। ଅନୁପୂରକ କୋଣ ବି ସେମିତି କରିବା। ତାପରେ ଦେଖ, 4 ନମ୍ବର ଗଲା। 5 ନମ୍ବରଟା ଦେଖ। 5 ନମ୍ବରରେ କ'ଣ ଦେଇଛି? ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦିଅ। ଦେଖ, ତୁମ ଆଖପାଖରେ ଯେଉଁଟା ରହୁଥିବ ସେଇଟା ବସ୍ତୁମାନଙ୍କର ପରସ୍ପର ସମକୋଣ ହେଉଥିବା ବସ୍ତୁମାନଙ୍କୁ। ଘରର କାନ୍ଥ ଲେଖିଦେବ, ସେଟ୍ ସ୍କୋୟାର, ତୁମର ଜୋମେଟ୍ରି ବକ୍ସର ଯେଉଁ ସେଟ୍ ସ୍କୋୟାର ଅଛି ସେଇଗୁଡ଼ା ତାର। ଏଗୁଡ଼ାକ ହେଉଛି ସବୁ ଗୋଟେ ଗୋଟେ, ଏଗୁଡ଼ାକ ହେଉଛି ସବୁ ଗୋଟିଏ ଗୋଟିଏ କ'ଣ ସମକୋଣ। ତାପରେ ଦେଖ, ଗୋଟିଏ ଟ୍ରାଫିକ୍ ପୋଲିସ, 6 ନମ୍ବରଟା ଦେଖ, ଏଇ ଯେଉଁ 6 ନମ୍ବରଟା ଦେଇଛି ଦେଖ। ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଛିଡ଼ା ହୋଇଛି। ଯଦି ସେ ତାର ବାମ କ୍ରମରେ ମାନେ ପୂର୍ବକୁ ମୁହଁ କରିକି ଛିଡ଼ା ହେଇଛି, ଏରକମ ବାମ ହାତ ଯେଉଁଟାକୁ ରହିଥିବ, ବାମ ପଟଟା, ବାମ ପଟ ଯଦି ଆମର କ'ଣ ହେଉଥିବ, ବାମକୁ ଏକ ସମକୋଣ, ବାମ ପଟକୁ ଯଦି ସିଏ ତାର କ'ଣ ସମକୋଣ କରିଥିବ, ହେଲା, ବାମକୁ ସମକୋଣ କଲେ କ'ଣ ହେବ? ତାକୁ ବାମ କ୍ରମରେ ଏକ ସମକୋଣ, ତାହେଲେ ଏକ ସମ କଟା ସମକୋଣ ହେବ କେମିତି ନା ବାମକୁ ଏକ ସମକୋଣ ଘୁରିଲେ ମୁହଁ ଉତ୍ତରକୁ ହେବ। ମୁହଁଟା କିଏ ଆଡ଼କୁ ହେବ ନା ମୁହଁ ହେବ ଉତ୍ତରକୁ।
ମୁହଁ ହେବ କେଉଁ ଆଡ଼କୁ ସମକୋଣ ହେଲେ? ନା ଏଇଟା ହେବ ଉତ୍ତରକୁ ମୁହଁ ହେବ, ଉତ୍ତର ଦିଗକୁ ମୁହଁ ହେବ। ତାପରେ ଦୁଇ ସମକୋଣ ମାନେ ଆଉ ଥରେ ବୁଲିଯିବ। ଦୁଇ ସମକୋଣ ହେଲେ ମୁହଁ କେଉଁ ଆଡ଼କୁ ହେବ? ନା ମୁହଁ ହେବ ପଶ୍ଚିମ ଆଡ଼କୁ। ମୁହଁ ହେବ ଦୁଇଥର ବୁଲିଲେ ପଶ୍ଚିମ ଆଡ଼କୁ। ତାପରେ ତିନି ସମକୋଣ, ତିନି ଥର ଏ ଆଡ଼କୁ ବୁଲି ପଡ଼ିଲେ କ'ଣ ହେବ? ନା ପଶ୍ଚିମ ପରେ ଏ ଆଡ଼କୁ ମୁହଁ ହେଇଯିବ ଦକ୍ଷିଣ ଆଡ଼କୁ, ଦକ୍ଷିଣ ଆଡ଼କୁ ମୁହଁ ହେଇଯିବ, ଦକ୍ଷିଣ ଆଡ଼କୁ। ଚାରି ସମକୋଣ ବୁଲିଲା ପରେ କ'ଣ ହେବ? ନା ଚାରି ସମକୋଣ ଘୁରିଲା ପରେ ମୁହଁ ପୁଣି ପୂର୍ବ ଦିଗକୁ ହେଇଯିବ। ଚାରି ସମକୋଣ ବୁଲିଲା ପରେ ମୁହଁ ପୂର୍ବକୁ ହେଇଯିବ, ମୁହଁ ପୂର୍ବ ଦିଗକୁ ହେଇଯିବ। ବୁଝିହେଲା? ତାପରେ ଦେଖ 7 ନମ୍ବର। ଦେଖ 7 ନମ୍ବର କ'ଣ କହିଛି? ନା 7 ନମ୍ବର କହିଛି କି ପ୍ରକାର କୋଣ ସୃଷ୍ଟି ହେବ। ଦେଖ କୋଟା କ'ଣ କହିଛି? ଗୋଟିଏ ବିନ୍ଦୁରୁ ପୂର୍ବ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କର। ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ, ଗୋଟିଏ ବିନ୍ଦୁରୁ ପୂର୍ବ ପଶ୍ଚିମ ଆଡ଼କୁ ଗୋଟିଏ ବିନ୍ଦୁ ଅଙ୍କନ କଲେ କ'ଣ ହେବ ଏଇଟା? ନା ଏଇଟା ହେବ ସମକୋଣ। ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ହେବ ସମକୋଣ। ହେଲା, ଏଇଟା ହେବ ସମକୋଣ। ତାପରେ ଦେଖ ଗୋଟିଏ ବିନ୍ଦୁରୁ ଉତ୍ତର ଦକ୍ଷିଣ ଉତ୍ତର ଓ ଉତ୍ତର ପୂର୍ବକୁ, ଉତ୍ତର ପୂର୍ବକୁ ହେଲା, ଉତ୍ତର ପୂର୍ବକୁ ଏଇପଟକୁ, ଏଇଠି ଗୋଟେ ବିନ୍ଦୁ, ଏଇଟା କଲ ଉତ୍ତର ପୂର୍ବକୁ, ଏଇପଟକୁ ଉତ୍ତର ପୂର୍ବକୁ କଲେ ଏଇଟା କି କୋଣ ହେବ? ଏଇଟା ହେବ ସୂକ୍ଷ୍ମ କୋଣ। ନା ଏଇଟା ନୁହଁ, ଦେଖ ଏଇଟା ହେଲା କ'ଣ? ଏଇଟା ଗୋଟେ ବିନ୍ଦୁ। ଇଏ କ'ଣ କହୁଛି? ଉତ୍ତରରୁ ଉତ୍ତର ପୂର୍ବକୁ, ଓହୋ, ଉତ୍ତରରୁ ଉତ୍ତର ପୂର୍ବକୁ ଏମିତି କଲେ ଏଇଟା କ'ଣ ହେବ? ନା ଏଇଟା ହେବ ସୂକ୍ଷ୍ମ କୋଣ। ଏଇଟା ହେବ କି କୋଣ? ନା ଖଟା ହେବ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେବ ଏଇଟା ଖଟା, ଏଇଟା ହେବ ସୂକ୍ଷ୍ମ କୋଣ। ଦୁଇଟା ରଶ୍ମିରେ କଲେ ଏମିତି ସୂକ୍ଷ୍ମ କୋଣ ହେବ। ତାରେ ଗୋଟା ଦେଇଛି କ'ଣ? ନା ଗୋଟିଏ ବିନ୍ଦୁ, ଗୋଟା ଦେଇଛି ଗୋଟିଏ ବିନ୍ଦୁରୁ ପୂର୍ବ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ, ପୂର୍ବରୁ ଉତ୍ତରକୁ, ପୂର୍ବରୁ ଉତ୍ତରକୁ ହେଲେ ବି ସେଇଟା କ'ଣ ହେବ? ନା ସେଇଟା ହେବ ସମକୋଣ। ପୂର୍ବରୁ ଏମିତି ଉତ୍ତରକୁ, ପୂର୍ବରୁ ଉତ୍ତରକୁ, ଏଇଟା ବି ସମକୋଣ ହେବ। ଏଇଟା ବି କ'ଣ ହେବ? ଗୋଟା ବି ସମକୋଣ ହେବ, ସମକୋଣ। ବୁଝିହେଲା? ତାହେଲେ ଆମର କଟା ହେଲା ସମକୋଣ, ଖଟା ହେଲା ସୂକ୍ଷ୍ମକୋଣ, ଆଉ ଗଟା ହେବ ସମକୋଣ। 7 ନମ୍ବର ହେଲା। ତାପରେ 8 ନମ୍ବରରେ କ'ଣ କହିଛି ଦେଖ। 8 ନମ୍ବରରେ କହିଛି କ'ଣ? ଯେଉଁ କୋଣର ପରିମାଣ, 8 ନମ୍ବରରେ କହିଛି, ରୁହ, 8 ନମ୍ବରରେ କ'ଣ କହିଛି ସିଏ? ନା ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, 2 ଗୁଣ, ତାର ପରିମାଣ କେତେ? ନା ମନେକର କୋଣର ଅନୁପୂରକ କୋଣର ପରିମାଣ 1 ଗୁଣ, ମନେକର କ'ଣ ଲେଖିବା? ତାହେଲେ ଏବେ ଆମେ 8 ନମ୍ବର କଟା ଦେଖିବା। 8 ନମ୍ବର କଟାରେ କ'ଣ ଦେଇଛି? ନା 8 ନମ୍ବର କଟାରେ କ'ଣ ହେବ? ନା ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ନା ମନେକର ଆମେ କ'ଣ ଲେଖିବା? ମନେକର ଅନୁପୂରକ କୋଣ ହେଉଛି, ମନେକର କୋଣର ପରିମାଣ ହେଉଛି, କୋଣର ଅନୁପୂରକ ପରିମାଣ ହେଉଛି, ଅନୁପୂରକ କୋଣର ପରିମାଣ କେତେ? କୋଣର ପରିମାଣ 1 ଗୁଣ ନେବା ଆମେ, 1 ଗୁଣ। ଏଇଟା ଲେଖିବା ପ୍ରଥମେ, ଏଇଟା ଲେଖିବା ସମସ୍ତେ। ତାପରେ କୋଣର ପରିମାଣ ହେବ 2 ଗୁଣ। ତାପରେ ପ୍ରଶ୍ନ ଅନୁସାରେ ଦେଇଛି କୋଣର ପରିମାଣ 2 ଗୁଣ, ତାହେଲେ କୋଣର ପରିମାଣ ହେବ 2 ଗୁଣ, ପରିମାଣ ହେବ 2 ଗୁଣ, 2 ଗୁଣ। ସେମାନଙ୍କ ସମଷ୍ଟି ହେବ 3 ଗୁଣ। ତାହେଲେ ଇଏ 1 ଗୁଣ, ଇଏ 2 ଗୁଣ, ମିଶିକି କେତେ ହେଲା? 1 ଗୁଣ। ଆମେ ମନେକର 1 ଗୁଣ ନେଲୁ, ଇଏ 2 ଗୁଣ, ମିଶିକି କେତେ ହେଲା? 3 ଗୁଣ, 3 ଗୁଣ, 3 ଗୁଣ ହେଲା। 3 ଗୁଣକୁ କେତେ ହେବ? ଅନୁପୂରକ ଦେଇଛି, ତାହେଲେ 3 ଗୁଣକୁ 90। 3 ଗୁଣକୁ କେତେ ହେବ ନା 3 ଗୁଣକୁ ଯଦି 90 ହୁଏ, 3 ଗୁଣକୁ ଯଦି 90 ଡିଗ୍ରୀ ହୁଏ, ଏକ ଗୁଣକୁ 3 ଗୁଣକୁ 90 ଡିଗ୍ରୀ, ତାହେଲେ ଏକ ଗୁଣକୁ କେତେ ହେବ ଦେଖିବା। 3 ଗୁଣକୁ ହେଲା କେତେ? 3 ଗୁଣକୁ ହେଲା 90 ଡିଗ୍ରୀ, ତାହେଲେ ଏକ ଗୁଣକୁ କେତେ ହେବ ନା ଏକ ଗୁଣକୁ 90 ହରଣ 3, 90 ହରଣ 3 ହେଲେ କେତେ? 30 ଡିଗ୍ରୀ। ତାହେଲେ ଏକ ଗୁଣକୁ ହେଲା 30 ଡିଗ୍ରୀ। ତାହେଲେ କୋଣର ପରିମାଣ ଆମର ପ୍ରଶ୍ନ ଅନୁସାରେ କେତେ ଦେଇଛି? 2 ଗୁଣ। ତାହେଲେ କୋଣର ପରିମାଣ କେତେ ହେବ? 2 ଗୁଣ। କୋଣର ପରିମାଣ ହେବ କେତେ? 2 ଗୁଣ ଦେଇଛି ଆମ ପ୍ରଶ୍ନ ଅନୁସାରେ, 2 ଗୁଣ ଦେଇଛି ନା। ତାହେଲେ ଏକ ଗୁଣକୁ ଯଦି 30 ହୁଏ, 2 ଗୁଣକୁ କେତେ ହେବ? 30 ଗୁଣନ 60, 30 ଗୁଣନ 2 60, 60 ଡିଗ୍ରୀ। ତାହେଲେ 2 ଗୁଣକୁ ହେବ 60। ତାହେଲେ ତାର ପରିମାଣ କେତେ ହେବ ନା 60 ଡିଗ୍ରୀ। ତାପରେ ଦେଖ ଖଟା ଦେଖ, ଖଟା ବି ଆମକୁ ସେମିତି ହେବ କ'ଣ? 8 ନମ୍ବର ଖଟା ଦେଖ, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ତାହେଲେ ପରିପୂରକ ମାନେ 180 ଡିଗ୍ରୀ, 180 ଡିଗ୍ରୀ। ତ ପୁଣି ମନେକର ଆମେ କୋଣଟିର ପରିପୂରକ କୋଣର ପରିମାଣ 1 ଗୁଣ ନେଇ ନେବା। ମନେକର କୋଣଟିର ପରିପୂରକ କୋଣର ପରିମାଣ 1 ଗୁଣ, 1 ଗୁଣ ନେଇନେଲେ ଆମେ, ମନେକର 1 ଗୁଣ ନେଇନେଲେ, ପ୍ରଶ୍ନ ଅନୁସାରେ କେତେ ଦେଇଛି? କୋଣଟିର ପରିମାଣ 2 ଗୁଣ, କୋଣଟିର ପରିମାଣ କେତେ ଦେଇଛି? ପରିମାଣ ଦେଇଛି 2 ଗୁଣ, 2 ଗୁଣ ଦେଇଛି। ତାହେଲେ ଇଏ ଆମେ 2 ଗୁଣ, ଇଏ 1 ଗୁଣ ମିଶିକି କେତେ ହେଲା? 1 ଗୁଣ ଯୁକ୍ତ 2 ଗୁଣ ସମାନ 3 ଗୁଣ, 3 ଗୁଣ। ତାହେଲେ 3 ଗୁଣକୁ ଆମର ପରିପୂରକ କୋଣର ପରିମାଣ କେତେ? 180 ଡିଗ୍ରୀ। ତାହେଲେ 3 ଗୁଣକୁ ହେଲା 180 ଡିଗ୍ରୀ, 3 ଗୁଣକୁ ହେଲା 180 ଡିଗ୍ରୀ। ଏକ ଗୁଣକୁ କେତେ ହେବ? 180 ହରଣ 3 କେତେ ହେବ? 60। 3 6 18, 60 ଡିଗ୍ରୀ ହେବ। ତାହେଲେ ଏଇଟା ହେଲା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଇଗଲା। 3 ଗୁଣ 1 ଗୁଣକୁ 60 ଡିଗ୍ରୀ ହେଲା। ତାହେଲେ ଆମ କୋଣର ପରିମାଣ 2 ଗୁଣ ଦରକାର। କୋଣର ପରିମାଣ 2 ଗୁଣ, କୋଣର ପରିମାଣ 2 ଗୁଣ ପ୍ରଶ୍ନ ଅନୁସାରେ ଦେଇଛି, ପରିମାଣ 2 ଗୁଣ। ତାହେଲେ 60 ଗୁଣନ 2, 60 ଗୁଣନ 2 ସମାନ 120 ଡିଗ୍ରୀ। ତାହେଲେ ପରିପୂରକ କୋଣର ପରିମାଣ ହେଲା 120 ଡିଗ୍ରୀ, ଆଉ କୋଟାରେ ଅନୁପୂରକ କୋଣର 2 ଗୁଣକୁ ହେଲା 60। ତାହେଲେ ସମସ୍ତେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ଆଉ ବୁଝିବା, ତାପରେ ଲେଖିବା। ମୋର ଏଇ ଭିଡ଼ିଓଟିକୁ ଦେଖି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ଧନ୍ୟବାଦ।